ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 29 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 28ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ନୂଆ ବର୍ଷରୁ ମହାପ୍ରଭୁଙ୍କ ଦର୍ଶନ ହେବ ସହଜ। ନୂଆ ବର୍ଷରୁ ଭକ୍ତମାନଙ୍କ ପାଇଁ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଯିବେ ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପରେ ଖୋଲିବ ଚାରିଦ୍ୱାର। ପୁରୀବାସୀମାନଙ୍କ ପାଇଁ ରହିବ ନାହିଁ କୌଣସି ବି କଟକଣା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ନୂଆ ଦର୍ଶନ ବ୍ୟବସ୍ଥା ଅନୁସାରେ ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତମାନଙ୍କୁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନୂଆ କରି ତିଆରି ହୋଇଥିବା ସେଡ୍ରେ ଦର୍ଶନ ପାଇଁ ଛଡ଼ାଯିବ। ଜଗନ୍ନାଥ ବଲ୍ଲଭ ପାର୍କିଂରୁ ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତମାନେ ଶୀତତାପ ନିୟନ୍ତ୍ରିତ ସେଡ୍ ଦେଇ ଆସିବେ। ନମ୍ବର 2, ନୂଆବର୍ଷରୁ ହାଇକୋର୍ଟରେ ନୂଆ ନିୟମ। ଓଡ଼ିଶା ହାଇକୋର୍ଟରେ ନୂଆବର୍ଷରୁ ନୂଆ ନିୟମ ଲାଗୁ କରାଯିବ। ଜାମିନ ଆବେଦନ ବିଭାଗ ହେବ ସମ୍ପୂର୍ଣ୍ଣ ପେପରଲେସ୍। ଏନେଇ ହାଇକୋର୍ଟ ପକ୍ଷରୁ ଜାରି ଷ୍ଟାଣ୍ଡିଂ ଅର୍ଡରରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ହାଇକୋର୍ଟରେ ନୂଆ ମାମଲା ଦାଖଲ ହେବା ପରେ ସିଧାସଳଖ ପଞ୍ଜୀକରଣ କରାଯାଉଥିଲା ଓ ମାମଲା ନମ୍ବର ମିଳିଯାଉଥିଲା। ହେଲେ ଏବେ ହାଇକୋର୍ଟରେ ଦାଖଲ ନୂଆ ମାମଲାକୁ ପ୍ରଥମେ ଡାଏରୀ ନମ୍ବର ଦିଆଯିବ। 5 ଦିନ ପରେ ସବୁ ଠିକ୍ ଥିବ ଯଦି ଏହାକୁ ପଞ୍ଜୀକରଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ରାଜ୍ୟରେ ବୃଦ୍ଧି ପାଉଛି କରୋନା, ଆତଙ୍କିତ ନହେବାକୁ ପରାମର୍ଶ। ରାଜ୍ୟରେ ଏବେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଲା। ତେବେ ଆତଙ୍କିତ ନହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଜାତୀୟ ସ୍ତରର ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେଥିମଧ୍ୟରୁ 92% ହୋମ୍ ଆଇସୋଲେସନରେ ଅଛନ୍ତି। କୋଭିଡ ସ୍ଥିତି ଉପରେ ପୂରା ନଜର ରଖାଯାଉଛି। ତେଣୁ ଆତଙ୍କିତ ହୁଅନ୍ତୁ ନାହିଁ। ଆଗକୁ ବଢ଼ିବା ନେଇ ସ୍ଥିତି ଅନୁଧ୍ୟାନ କରାଯାଉଛି। ନମ୍ବର 4, ଯଦି କେଉଁଠାରେ ଲିଙ୍ଗ ନିରୂପଣ କରାଯାଉଛି, ଏନେଇ ସୂଚନା ଦେଲେ ଆପଣଙ୍କୁ ମିଳିବ 25,000 ଟଙ୍କା। ଲିଙ୍ଗ ନିରୂପଣ କରିବା ଏବଂ ଦୋଷୀ ସାବ୍ୟସ୍ତ ହେଲେ ଜଣେ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବାର ନିୟମ ରହିଛି। ରାଜ୍ୟ ସରକାର ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନୂଆ ନିୟମ ଘୋଷଣା କରିଛି। ଏଣିକି ଲିଙ୍ଗ ନିରୂପଣକାରୀଙ୍କ ବାବଦରେ ଯଦି ଆପଣ ସୂଚନା ଦେଉଛନ୍ତି, ତେବେ ଆପଣଙ୍କୁ 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି ଏବଂ ଆପଣଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖାଯିବ ବୋଲି କୁହାଯାଉଛି। ନମ୍ବର 5, ଆଜି ନନ୍ଦନକାନନର ଜନ୍ମଦିନ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ 64ତମ ପ୍ରତିଷ୍ଠା ଉତ୍ସବ ପାଳନ କରୁଛି। ଏହି ଅବସରରେ ଉଦ୍ଘାଟିତ ହେବ ଆଜି ବଟାନିକାଲ ଗାର୍ଡେନରେ ନବନିର୍ମିତ ବାଉଁଶ ଉଦ୍ୟାନ। ଏହା ସହିତ ନନ୍ଦନକାନନ ୱାଲିଭି ଖୁଆଡ଼ ଉଦ୍ଘାଟନ ହେବ। ଗୋଟିଏ ସିଂହ ଶାବକ ଓ ଦୁଇଟି ବାଘ ଶାବକର ନାମକରଣ କରାଯିବ। ତେବେ ଆଜିଠାରୁ ନନ୍ଦନକାନନରେ ଆପଣ ଦେଖିପାରିବେ ବାଉଁଶ ଉଦ୍ୟାନ। 4.4 ଏକର ଜାଗାରେ ଏହାକୁ ନିର୍ମାଣ କରାଯାଇଛି। 70 ପ୍ରକାର ବାଉଁଶ ଏହି ଉଦ୍ୟାନରେ ଦେଖିବାକୁ ମିଳିବ। ନମ୍ବର 6, ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଓଡ଼ିଶା ରୂପାନ୍ତରଣରେ ସ୍ୱାସ୍ଥ୍ୟସେବା ଏକ ପ୍ରମୁଖ କ୍ଷେତ୍ର। ଗତକାଲି ରାଜ୍ୟ ସରକାର 2392 ଜଣ ଏମବିବିଏସ୍ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିମଧ୍ୟରୁ 81 ଜଣ ଦାନ୍ତ ଡାକ୍ତର ଅଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ପର୍ବରେ ସେ ନବନିଯୁକ୍ତ ଡାକ୍ତରମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ସ୍ୱାସ୍ଥ୍ୟସେବା ଆହୁରି ସୁଦୃଢ଼ ହେବ। ରାଜ୍ୟ ସରକାର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ନମ୍ବର 7, ଯକ୍ଷ୍ମା ମୁକ୍ତ ହେବ ପଞ୍ଚାୟତ। ଯକ୍ଷ୍ମା ମୁକ୍ତ ହେବ ରାଜ୍ୟର ସବୁ ପଞ୍ଚାୟତ। 2025 ସୁଦ୍ଧା ରାଜ୍ୟର ସମସ୍ତ ପଞ୍ଚାୟତକୁ ଯକ୍ଷ୍ମା ମୁକ୍ତ କରିବା ଲକ୍ଷ୍ୟରେ ସରକାର। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଦୁଇଟି ବିଭାଗର ସଚିବ। ତେବେ 10 ବର୍ଷ ମଧ୍ୟରେ ଓଡ଼ିଶା ସାରା ଦେଶରେ 12ଟି ର୍ୟାଙ୍କ ଉପରକୁ ଉଠି 2 ନମ୍ବରରେ ରହିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ଉଦ୍ୟମ ଆରମ୍ଭ ହୋଇଛି। ଟିବି ମୁକ୍ତ ପଞ୍ଚାୟତ ଉଦ୍ଦେଶ୍ୟ ଯକ୍ଷ୍ମା ସହିତ ଜଡ଼ିତ ସମସ୍ୟାକୁ ହୃଦୟଙ୍ଗମ କରିବା ଓ ତୁରନ୍ତ ସବୁ ସମସ୍ୟାର ସମାଧାନ କରାଯିବ। ନମ୍ବର 8, ଓଡ଼ିଶା ଆସିବେ କଂଗ୍ରେସର ନୂଆ ପ୍ରଭାରୀ। ଗତକାଲି ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ନାଗପୁରଠାରେ ଆୟୋଜିତ ହୋଇଥିବା 139ତମ କଂଗ୍ରେସର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଛନ୍ତି।
ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଅଖିଳ ଭାରତ କଂଗ୍ରେସ କମିଟିର ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ସାକ୍ଷାତ କରିବା ସହିତ ସେ ଓଡ଼ିଶା ଗସ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଜାନୁଆରୀ 6 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ନମ୍ବର 9, ଢେଙ୍କାନାଳର ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଢେଙ୍କାନାଳ ସାରଙ୍ଗସ୍ଥିତ ଅନନ୍ତ ଶୟନ କ୍ଷେତ୍ର ପାଇଁ ମିଳିଲା ଟଙ୍କା। ଅନନ୍ତ ଶୟନ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 3.5 କୋଟି ଓ ଏହି କ୍ଷେତ୍ରକୁ ଯୋଗାଯୋଗ ଓ ରାସ୍ତାଘାଟର ଉନ୍ନତିକରଣ କରିବାକୁ 2 କୋଟି 70 ଲକ୍ଷ ଅନୁମୋଦନ କରାଯାଇଛି। ନମ୍ବର 10, ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ଅର୍ଥ ମଞ୍ଜୁର। ରାଜ୍ୟ ସରକାର ଅନୁଗୁଳ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। 6 ମାସ ଭିତରେ ଅଞ୍ଚଳ ପାଇଁ 200 କୋଟି ଟଙ୍କା ପ୍ରକଳ୍ପ ମଧ୍ୟ ଅନୁମୋଦନ କରାଯାଇଛି। ସିବିଡ଼ା ଖଡ଼କା ରାସ୍ତା କାମ ପାଇଁ 42 କୋଟି ଟଙ୍କା ମଞ୍ଜୁର ହୋଇଛି। ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଏହା ସହିତ ଫେବୃଆରୀ ମାସରେ ଅନୁଗୁଳରେ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରାଯିବ। ଫେବୃଆରୀ ସୁଦ୍ଧା ଜିଲ୍ଲାର ସବୁ ପଞ୍ଚାୟତରେ ମିଳିବ ବ୍ୟାଙ୍କ ସୁବିଧା। ପ୍ରତି ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ ମଧ୍ୟ ଟଙ୍କା ଦିଆଯାଇଛି। ନମ୍ବର 11, ବିଜେପି ନେତାଙ୍କୁ ଲାଗିଲା 228 କୋଟି ଜୋରିମାନା। ବେଆଇନ ମୋରମ ଚାଲାଣ ଅଭିଯୋଗରେ ବିଜେପି ନେତାଙ୍କୁ ଜୋରିମାନା। ଯାଜପୁର ଜିଲ୍ଲା ଧର୍ମଶାଳାର ବିଜେପି ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ 228 କୋଟିରୁ ଅଧିକ ଟଙ୍କା ଜୋରିମାନା କରିଛି ଜିଲ୍ଲା ପ୍ରଶାସନ। ଦର୍ପଣ ତହସିଲ ଅଧୀନ ମାଣ୍ଡୁକା ପାହାଡ଼ରେ ବେଆଇନ ମୋରମ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ରେଡ୍ କରିଥିଲା। ନମ୍ବର 12, କଟକରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କେନ୍ଦ୍ର ଆୟୁଷ ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଉଦଯାପନ କରିଛନ୍ତି। ଗୁରୁବାର ଦିନ ଏହି ଅବସରରେ କଟକ ମାଛୁଆ ବଜାର ଶହୀଦ ପାର୍କରେ ଆୟୋଜିତ ଏକ ସଭାରେ ସେ ଉଦ୍ବୋଧନ ଦେଇଛନ୍ତି ଏବଂ ସେ କହିଛନ୍ତି, 2047 ସୁଦ୍ଧା ଭାରତକୁ ବିଶ୍ୱର ସବୁଠାରୁ ବଡ଼ ବିକଶିତ ଦେଶରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ସବୁ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସିବ ଓ ଦେଶ ବିକଶିତ ହେବ ବୋଲି ସେ କହିଛନ୍ତି। ନମ୍ବର 13, ବାତିଲ ହେଲା ରାଉରକେଲା କୋଲକାତା ବିମାନ ସେବା। ରାଉରକେଲାରୁ କୋଲକାତା ବିମାନ ସେବା ଗତକାଲି ବାତିଲ ହୋଇଛି। କୁହୁଡ଼ି ପାଗ ଥିବାରୁ ବିମାନ ସେବା ବାତିଲ ହୋଇଛି। ରାଉରକେଲା ବିମାନ ବନ୍ଦରରେ ଆଇଏଲ୍ଏସ୍ ମେସିନ୍ ଲଗାଯାଉ ନଥିବାରୁ କୁହୁଡ଼ି ପାଗ ରହିଲେ ବିମାନ ସେବା ବାତିଲ ହେଉଛି। ଆଇଏଲ୍ଏସ୍ ମେସିନ୍ ଲଗାଇବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଅବହେଳା କରୁଥିବା ଅଭିଯୋଗ ହୋଇଛି। ନମ୍ବର 14, 17 ଦଫା ଦାବି ନେଇ ଜାନୁଆରୀ 1ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ରାଜ୍ୟର ସମସ୍ତ ration dealer. All India Fair Price Shop Dealer Federation Odisha ଶାଖା ତରଫରୁ ଗୁରୁବାର ଦିନ ନୂଆ ବଜାର ସ୍ଥିତ ଶୋଭା କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଫେଡେରେସନର ରାଜ୍ୟ ସଭାପତି ନଗେନ୍ଦ୍ର ଜେନା ଅଧ୍ୟକ୍ଷତା କରିଥିଲେ। ତେବେ ଏଥିରେ କୁହାଯାଇଛି, ରାଜ୍ୟ ସରକାର ଯଦି ଡିଲରମାନଙ୍କର 17 ଦଫା ଦାବି ପୂରଣ ନ କରୁଛନ୍ତି, ତେବେ ଜାନୁଆରୀ 1 ତାରିଖରୁ ସମସ୍ତ ଡିଲରମାନେ ଆନ୍ଦୋଳନ କରିବେ ଏବଂ ରାସନ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ଆସନ୍ତା 17ରେ ସଂସଦ ଭବନ ସମ୍ମୁଖରେ ବିକ୍ଷୋଭ କରିବାକୁ ଦିଲ୍ଲୀ ଚାଲ ଅଭିଯାନ ମଧ୍ୟ କରାଯିବ। ନମ୍ବର 15, ୟୁଜିସି ବନ୍ଦ କଲା ଏମ୍ଫିଲ୍ ଡିଗ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ବଡ଼ ନିଷ୍ପତ୍ତି ନେଇଛି। ବର୍ତ୍ତମାନଠାରୁ କୌଣସି କଲେଜରେ ଏମ୍ଫିଲ୍ ନାମଲେଖା ହେବ ନାହିଁ। ଏମ୍ଫିଲ୍ ଡିଗ୍ରୀକୁ ବନ୍ଦ କରିଦେଇଛି ୟୁଜିସି। ଏ ସମ୍ବନ୍ଧରେ ୟୁଜିସି କଲେଜଗୁଡ଼ିକୁ ନୋଟିସ୍ ଜାରି କରି ନିର୍ଦ୍ଦେଶ ଦେଇଛି। ନମ୍ବର 17, ଏ ବର୍ଷ ଖରାଦିନେ ରହିବନି ବିଦ୍ୟୁତ ସମସ୍ୟା। ଆସନ୍ତା ଖରାଦିନରେ ରହିବନି ବିଦ୍ୟୁତ ସମସ୍ୟା। ପରୀକ୍ଷା ସିଜିନରେ କଟିବ ନାହିଁ ବିଦ୍ୟୁତ। କାଳବୈଶାଖୀରେ ମଧ୍ୟ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବନି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଖରାଦିନେ ଗରମ ଓ ଗୁଳୁଗୁଳି ପ୍ରଚୁର ହେଉଛି। ଦିନରାତିରେ ଅଧିକ ତାପମାତ୍ରା ବୃଦ୍ଧି ଲୋକମାନଙ୍କର ଜୀବନକୁ ଦୁର୍ବିସହ କରୁଛି। ତେଣୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 18, ଦେଶରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ 24 ଘଣ୍ଟା ମଧ୍ୟରେ ଆଉ 692 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 4097ରେ ପହଞ୍ଚିଲା।
24 ଘଣ୍ଟା ମଧ୍ୟରେ ପୂରା ଦେଶରେ 6 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାରି ମଧ୍ୟରେ 2 ଜଣ ମହାରାଷ୍ଟ୍ର ଏବଂ ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, କେରଳରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ନମ୍ବର 19, ଡଙ୍ଗା ବୁଡ଼ି 5 ନିଖୋଜ। କୋରାପୁଟ ନନ୍ଦପୁର ବ୍ଲକ ପାତାଳୀ ନଦୀରେ ଡଙ୍ଗା ବୁଡ଼ି 5 ଜଣ ନିଖୋଜ ହୋଇଛନ୍ତି। ସେମାନେ ହେଲେ ନନ୍ଦପୁର ବ୍ଲକର କୁଲାରସିଂ ପଞ୍ଚାୟତର 3 ମହିଳା ଏବଂ 2 ଜଣ ନାବାଳକ। 5 ଜଣ ଏକ ଦେଶୀ ଡଙ୍ଗାରେ ବେଡାଲ ଗ୍ରାମକୁ ଏକ ବାହାଘରରେ ଯୋଗ ଦେବାକୁ ଯାଉଥିଲେ। ଗାଁକୁ ଫେରିବା ସମୟରେ ଡଙ୍ଗାଟି ପାତାଳୀ ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସମସ୍ତ 5 ଜଣ ନିଖୋଜ ଅଛନ୍ତି। ନମ୍ବର 20, ଅଯୋଧ୍ୟାରେ ହେବନି ମଦ ବିକ୍ରି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବାକୁ ସ୍ଥିର ହୋଇଛି। ଏହି ଦିନ ପାଇଁ ସମଗ୍ର ଅଯୋଧ୍ୟାରେ କାର୍ଯ୍ୟ ଚାଲିଛି। ତେବେ ଏହି କାରଣରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି କି 84 କୋଶ ପରିକ୍ରମା ମାର୍ଗର କୌଣସି ସ୍ଥାନରେ ମଦ ବିକ୍ରି ହେବ ନାହିଁ। ଏହି ମାର୍ଗରେ ଦୀର୍ଘତା ପ୍ରାୟ 250 କିଲୋମିଟର ହେବ। ବର୍ତ୍ତମାନ ଏହି ମାର୍ଗରେ ଉପସ୍ଥିତ ଥିବା ସମସ୍ତ ମଦ ଦୋକାନ ଗୁଡ଼ିକ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ। ନମ୍ବର 21, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଚାଷୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ଦିଆଯାଉଛି। 3 କିସ୍ତିରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା କୃଷକମାନଙ୍କର ଆକାଉଣ୍ଟକୁ 15ଟି କିସ୍ତି ଆସିସାରିଛି। ବର୍ତ୍ତମାନ 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକମାନେ। ତେବେ ସୂଚନା ଅନୁସାରେ ମାର୍ଚ୍ଚ 2024 ସୁଦ୍ଧା ସରକାର ଏହି ଯୋଜନାର 16ତମ କିସ୍ତି ଜାରି କରିବେ। ନଭେମ୍ବର 15, 2023ରେ 15ତମ କିସ୍ତି ଜାରି କରିଥିଲେ କେନ୍ଦ୍ର ସରକାର। ନମ୍ବର 22, ମନି ଲଣ୍ଡରିଂ ମାମଲାରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ। ପ୍ରବାସୀ ଭାରତୀୟ ବ୍ୟବସାୟୀ ସି ସି ଥାମ୍ପିଙ୍କ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଥମ ଥର ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାମ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟରେ ପ୍ରକାଶ ପାଇଛି। ଏହି ମାମଲାରେ ପୂର୍ବରୁ ଏହି ମାମଲାରେ ଚାର୍ଜସିଟ୍ରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନାମ ରହିଥିଲା। ନମ୍ବର 23, ବନ୍ଦ ହେଲା 10 କୋଟିରୁ ଅଧିକ ଜନଧନ ଆକାଉଣ୍ଟ। ସର୍ବସାଧାରଣ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର 2014ରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 51 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଛି। ଏହି ବନ୍ଦ ହୋଇଥିବା ଆକାଉଣ୍ଟ ଗୁଡ଼ିକରେ ପ୍ରାୟ 12,000 କୋଟି ଟଙ୍କା ଅର୍ଥ ଜମା ରହିଛି। ଏହି ଅର୍ଥର କୌଣସି ଦାବିଦାର ନଥିବାରୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 24, ଡିସେମ୍ବର 31 ତାରିଖ ସୁଦ୍ଧା ସରୁଛି ଅନେକ ଯୋଜନାର ନିୟମ। 2024 ଜାନୁଆରୀରୁ ଆରମ୍ଭ ହେଉଛି ଅନେକ ନୂଆ ଯୋଜନା। ଏଥିମଧ୍ୟରୁ ବିଳମ୍ବିତ IT ଦାଖଲ କରିବା। IT ଦାଖଲ କରିବାକୁ ଡିସେମ୍ବର 31, 2023 ଶେଷ ତାରିଖ ରହିଛି। ଏହାପରେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଲାଗିବ। ସେହିପରି ସିମ୍ କାର୍ଡ଼ ପାଇଁ କେୱାଇସି, ଆପଣ କେବଳ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଡକୁମେଣ୍ଟ ମାଧ୍ୟମରେ ନୂଆ ସିମ୍ କାର୍ଡ଼ କିଣିପାରିବେ। ଜାନୁଆରୀ 1ରୁ ସିମ୍ କାର୍ଡ଼ କିଣିବା ନେଇ ନୂଆ ନିୟମ ଆସିବ। ଏ ପରିସ୍ଥିତିରେ ଆପଣ କେୱାଇସି ସମ୍ପୂର୍ଣ୍ଣ କରିବା ପରେ ଆପଣଙ୍କୁ ସିମ୍ କାର୍ଡ଼ ମିଳିବ। ଅନ୍ୟପଟେ ୟୁପିଆଇ ସର୍ଭିସ ନିଷ୍କ୍ରିୟ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ଉପରେ ନିର୍ଭର କରୁଛନ୍ତି, ଗୁଗଲ ପେ, ଫୋନ୍ପେ, ପେଟିଏମ୍କୁ ବ୍ୟବହାର କରୁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅନଲାଇନ୍ ପେମେଣ୍ଟ ଆପକୁ ଖାରଜ କରାଯାଇପାରେ। ଏକ ବର୍ଷରୁ ଅଧିକ ସମୟ ଧରି ନିଷ୍କ୍ରିୟ ବା ବନ୍ଦ ଥିବା ଆକାଉଣ୍ଟଗୁଡ଼ିକୁ ଡିସେମ୍ବର 31 ତାରିଖ ସୁଦ୍ଧା ହଟାଇ ଦିଆଯିବ। ସେହିପରି ଏସ୍ବିଆଇ ଲୋନ୍ ଛାଡ଼ ଡେଡଲାଇନ୍। ଏସ୍ବିଆଇ ହୋମ୍ ଲୋନ୍ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହା 65 ଆଧାର ପଏଣ୍ଟ ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛି। ନମ୍ବର 25, ଆତଙ୍କବାଦୀ ହାଫିଜ ସହିଦକୁ ହସ୍ତାନ୍ତର କରିବାକୁ ଭାରତର ଅନୁରୋଧ। ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସହିଦକୁ ହସ୍ତାନ୍ତର କରିବାକୁ ଭାରତ ଅନୁରୋଧ କରିଛି। କୁଖ୍ୟାତ ଲସ୍କର ଏ ତୈବା ଆତଙ୍କବାଦୀକୁ ସମର୍ପଣ କରିବାକୁ ପାକିସ୍ତାନକୁ ବିଧିବଦ୍ଧ ଭାବରେ କହିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନ ବୈଦେଶିକ ବିଭାଗକୁ ହାଫିଜ ସହିଦକୁ ଭାରତକୁ ହସ୍ତାନ୍ତର କରିବାକୁ ଅନୁରୋଧ କରାଯାଇଛି। ନମ୍ବର 26, 8 ଭାରତୀୟଙ୍କ ମୃତ୍ୟୁଦଣ୍ଡ କୋହଳ। 8 ଭାରତୀୟଙ୍କ ମୃତ୍ୟୁଦଣ୍ଡ କୋହଳ କରାଯାଇଛି। ମୃତ୍ୟୁଦଣ୍ଡାଦେଶ କୋହଳ କଲା କତାର କୋର୍ଟ। ଆଜୀବନ କାରାଦଣ୍ଡକୁ ବଦଳି କରାଯିବ ମୃତ୍ୟୁଦଣ୍ଡାଦେଶ। ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କ ଅକ୍ଟୋବର 27ରେ ମୃତ୍ୟୁଦଣ୍ଡ ଦେଇଥିଲେ କତାର କୋର୍ଟ।
ମୃତ୍ୟୁଦଣ୍ଡ ଉପରେ ଭାରତ ଆବେଦନ କରିଥିଲା। ଏବେ ଜେଲରେ ଅଛନ୍ତି 8 ଅଧିକାରୀ। ନମ୍ବର 27, ଟିମ୍ ଇଣ୍ଡିଆ ଦାୟିତ୍ୱ ତୁଲାଇବେ ଓଡ଼ିଆ ପୁଅ। ପୁଣି ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ଦାୟିତ୍ୱ ତୁଲାଉଛନ୍ତି ଓଡ଼ିଶା ପୁଅ ସତବୀର ସିଂ ରେୟାର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କୁ ଏହି ଗୁରୁଦାୟିତ୍ୱ ଦିଆଯାଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏନେଇ ସୂଚନା ଦେଇଛନ୍ତି। ନମ୍ବର 27, ସେଞ୍ଚୁରିଆନ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାସ୍ତ। ଧୂଳିସାତ ହେଲା ଦକ୍ଷିଣ ଆଫ୍ରିକାରେ ପ୍ରଥମ ଟେଷ୍ଟ ସିରିଜ ଜିତିବା ସ୍ୱପ୍ନ। 32 ରନରେ ହାରିଲା ଟିମ୍ ଇଣ୍ଡିଆ। ଶେଷ ପର୍ଯ୍ୟନ୍ତ ଲଢ଼ି 76 ରନ୍ କରି ଆଉଟ୍ ହେଲା ବିରାଟ କୋହଲି। ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଭାରତକୁ 32 ରନରେ ପରାସ୍ତ କରିଛି। ପ୍ରଥମ ଇନିଂସରେ ଭାରତ 245 ରନ୍ କରି ଅଲଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 408 ରନ୍ ସଂଗ୍ରହ କରି 163 ରନ୍ର ଅଗ୍ରଣୀ ହାସଲ କରିଥିଲା। ପରେ ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 131 ରନ୍ କରି ଅଲଆଉଟ୍ ହୋଇଛି। ନମ୍ବର 27, ରାଜନୀତିରେ ଏଣ୍ଟ୍ରି କଲେ ଅମ୍ବାତି ରାୟୁଡୁ। କ୍ରିକେଟ କ୍ୟାରିୟର ଫିକା ପଡ଼ିବା ପରେ ଏବେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ଗୁରୁବାର ଦିନ ସେ ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜୟୱାଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି ରାୟୁଡୁ।